ଆହୁରି କମିବ କି ସୁନାର ଚମକ? ଦୁଇଟି କଥା ଆଜି ଯଦି ଆମେ ଦେଖିବା, ଲଗାତାର ଭାବରେ ସେୟାର ମାର୍କେଟ ବ୍ଲଡବାଥ ଦେଖୁଛି ଆଉ ଏପଟେ ସୁନାର ଚମକ ମଧ୍ୟ କମି କମି ଚାଲିଛି। ଆଉ ତା କାରଣ ଯେଉଁଭଳି ଆମେ ଜାଣିଛେ, ମଧ୍ୟପ୍ରାଚ୍ୟ ଯୁଦ୍ଧ। ନିବେଶକ ମଧ୍ୟରେ ଏଥିରେ ଘାଣ୍ଟି ହୋଇଛନ୍ତି। ଆଉ ଆଜି ଘଣ୍ଟାକରେ ଯଦି ଦେଖିବା, 12 ଲକ୍ଷ କୋଟି ଟଙ୍କା ନିବେଶକମାନେ ପୁଞ୍ଜି ବଜାରରେ ହରେଇଛନ୍ତି। 1836 ପଏଣ୍ଟ ସେନ୍ସେକ୍ସ ଆଜି ଖସିଛି। ନିଫ୍ଟି ମଧ୍ୟ 600 ପଏଣ୍ଟ ପାଖାପାଖି ହ୍ରାସ ହୋଇ 22,512 ପଏଣ୍ଟରେ ପହଞ୍ଚିଛି, ଅର୍ଥାତ୍ 23,000 ତଳକୁ ଖସିଯାଇଛି ନିଫ୍ଟି ସୂଚକାଙ୍କ। ତେଣୁ ଷ୍ଟକ୍ ଗୁଡ଼ିକ ମଧ୍ୟ ରେଡ୍ ଜୋନ୍ରେ ରହିଛି। ଆଉ ସେଠି ସୁନା କଥା ଯଦି ଆମେ ଦେଖିବା, ବଡ଼ ଧରଣର କ୍ରାସ୍ ଦେଖିବାକୁ ମିଳିଛି। ଜାନୁଆରୀ ତୁଳନାରେ 20%ରୁ ଅଧିକ ସୁନା ଶସ୍ତା ହୋଇଛି। ରେକର୍ଡ ସ୍ତରରୁ ପ୍ରାୟ 20ରୁ 25% ତଳକୁ ସୁନା ଖସିଛି। ସୁନା ବଜାରରେ ଏବେ ଗୋଟେ ବଡ଼ ଧରଣର ହ୍ରାସ ବା ବିୟରିଶ ସ୍ଥିତି ଦେଖାଦେଇଛି। ଜାନୁଆରୀ ଶେଷ ଆଡ଼କୁ ଅନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରତି ଆଉନ୍ସ ପିଛା $5600 ଥିଲା, ଯାହା ଏବେ କମି ପ୍ରାୟ $4200 ରହିଛି। ଅର୍ଥାତ୍ ଭାରତୀୟ ବଜାରରେ ଯଦି ଦେଖିବା, ସୁନା ପ୍ରତି ଯେଉଁ ଆବେଗ ଲୋକଙ୍କର ରହିଥାଏ, ଯେତେବେଳେ ସୁନା ଅତିମାତ୍ରାରେ ବଢ଼ି ବଢ଼ି ଚାଲିଥିଲା, ନିବେଶକମାନେ ଆକୃଷ୍ଟ ହୋଇଥିଲେ। କିନ୍ତୁ ଫିଜିକାଲ ଗୋଲ୍ଡ କିଣିବା ଟିକେ କଷ୍ଟସାଧ୍ୟ ସାଧାରଣ ଗ୍ରାହକଙ୍କ ପାଇଁ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁନା ଦର ଟିକେ କମିଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତଥା ମାର୍କେଟ ଏକ୍ସପର୍ଟ ବିଭୂତି ଦାସ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ସୁନା କଥା ଦେଖୁଥିଲେ ଏବଂ ଲଗାତାର ମଧ୍ୟପ୍ରାଚ୍ୟର ପ୍ରଭାବ ପୁଞ୍ଜି ବଜାର ଉପରେ ମଧ୍ୟ ପଡ଼ୁଛି, ଉଭୟ ଏଇ ମାତ୍ରାରେ ପ୍ରଭାବ ପକାଉଛନ୍ତି ଯେ ଯାହାଫଳରେ ବିଲକୁଲ ଦୁଇଟି ଯାକ ମାର୍କେଟ ମଧ୍ୟ ଖସୁଛି। ଅର୍ଥାତ୍ ପୁଞ୍ଜି ବଜାର ବି ଧସୁଛି, ଏପଟେ ସୁନାର ରେଟ୍ ମଧ୍ୟ ଖସୁଛି। କିନ୍ତୁ ଯେଉଁ ଯୁକ୍ତିଟି ଦର୍ଶାଯାଏ ଯେ ଯେତେବେଳେ ସୁନା ବଢ଼େ ମାର୍କେଟ ଖସେ, ମାର୍କେଟ ବଢ଼େ ସୁନା ଖସେ, ସେଇ ପ୍ରକାରର ପରିପୂରକ ସ୍ଥିତି ଦେଖାଯାଉ ନାହିଁ।
ଜେନେରାଲି ଯେତେବେଳେ ଯୁଦ୍ଧ ସମୟ ଲାଗି ରହିଥାଏ, ସେତେବେଳେ ସୁନା ଆଉ ରୂପାର ରେଟ୍ ଟା ସାଧାରଣତଃ ବଢିଥାଏ। ବଟ୍ ଆଜିକା ଦିନରେ ଯଦି ମାର୍କ କରିବେ ଆପଣ, ସୁନା ରେଟ୍ ଟା ଖସିବାର ମେଜର ରିଜନ ହେଲା କଣ ଯେ ତେଲ ରେଟ୍ ଟା ଯେତେବେଳେ ଅତ୍ୟଧିକ ମାତ୍ରାରେ ବଢିଲା because of this, ଏଇ ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ, ୟୁଏସ୍ ଭର୍ସେସ ଇରାନର ଯୋଉ ଚାଲିଛି ଯୁଦ୍ଧ, ସେଇ ସମୟରେ ଆପଣ ପ୍ରବଳ ରେଟ୍ ବଢିଗଲା ଆପଣଙ୍କର ତେଲର, ବିଶୋଧିତ ତୈଳର ରେଟ୍, ଯୋଉଟା କାରଣ ପାଇଁ ଡଲାର ଟା ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ହେଇଗଲା ପୃଥିବୀରେ। ତ ଡଲାର ଯେତେବେଳେ ଷ୍ଟ୍ରଙ୍ଗ ହବ, ସେତେବେଳେ ନ୍ୟାଚୁରାଲି ସେଫ ହେଭେନ, ଆକ୍ଚୁଆଲି ଯୁଦ୍ଧ ସମୟରେ ଲୋକ ସେଫ ହେଭେନ କୁ ଯିବେ କୋଉଠିକି? ସୁନା କି ରୂପା କିଣିବା ପାଇଁ। ବର୍ତ୍ତମାନ ତାଙ୍କର ଡଲାରଟା ଏତେ ଷ୍ଟ୍ରଙ୍ଗ ହେଇଗଲା, ଲୋକ ଡଲାର ପଛରେ ଇନଭେଷ୍ଟମେଣ୍ଟ କଲେ। ଆଉ ତା ବାଦେ ବି ଆମେରିକାର ରେଟ୍ ଅଫ ଇଣ୍ଟରେଷ୍ଟ ମଧ୍ୟ ଅତ୍ୟଧିକ ମାତ୍ରାରେ।
ତାହେଲେ ସେଫ୍ ହେଭେନ୍ ହିସାବରେ ଏବେ ଲୋକେ ସୁନାକୁ ଗ୍ରହଣ ବା ନିବେଶକମାନେ ସୁନାକୁ ଗ୍ରହଣ କରିପାରୁନାହାନ୍ତି କି ନା ସେଥିରେ ବି ପରିବର୍ତ୍ତନ ହୋଇପାରେ ଆଗାମୀ ସମୟରେ?
ନାଇଁ, ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ଟେମ୍ପୋରାରୀ ଜିନିଷ। କାରଣ ସୁନା ଆଉ ରୂପାକୁ ଡଲାରର ପ୍ରାଇସ୍ ଯେତେବେଳେ ଷ୍ଟାବିଲାଇଜ ହେଇଯିବ, ସେତେବେଳେ ସୁନା ରୂପା ତାର ପୂର୍ବ ଭଳିଆ ମୂଲ୍ୟାଙ୍କନକୁ ପଳେଇ ଆସିବ। ଏ ପ୍ରକାର ଜବରଦସ୍ତ ଯୋଉ ଡିଗ୍ରୋଥ ଦେଖୁଛନ୍ତି, ସେଇଟା ଦେଖାଯିବ ନାହିଁ। ବଟ୍ ଯଦି ଆମେ ମାର୍କ କରିବା, ଏଇ ସୁନା ରୂପା ତ ଗୋଟିଏ ସେକେଣ୍ଡ ପୋର୍ସନ ଅଫ ଇନଭେଷ୍ଟମେଣ୍ଟ ଆସୁଛି। ଯଦି ମେଜର ପୋର୍ସନ ଅଫ ଇନଭେଷ୍ଟମେଣ୍ଟ କୌଣସି ଦେଶରେ ଯଦି, ଯୋଉଟା କି ଶକ୍ତିଶାଳୀ ଦେଶ ଅଛନ୍ତି, ଅର୍ଥନୀତିରେ ଯୋଉମାନେ ଶକ୍ତିଶାଳୀ, ସେମାନଙ୍କର ଷ୍ଟକ୍ ମାର୍କେଟଟା ହେଲା ସବୁଠୁ ବଡ ଇନଭେଷ୍ଟମେଣ୍ଟ ପଏଣ୍ଟ। ସେଗୁଡିକ ମଧ୍ୟ ଆପଣ ଦେଖିବେ, ପୃଥିବୀର ପ୍ରତ୍ୟେକଟା ଷ୍ଟକ୍ ମାର୍କେଟ ଏଇ ଯୋଉ 48 ଆୱାର୍ସ ଇରାନକୁ ଯୋଉ ଅଲ୍ଟିମେଟମ ଦେଇଛନ୍ତି ଟ୍ରମ୍ପ, ସେଇଟା ପରେ ସବୁ ପୃଥିବୀର ସବୁ ମାର୍କେଟ ଦୌଡ଼ି ଯାଇଛି। ସେଥିରେ ଭାରତ ମାର୍କେଟ ମଧ୍ୟ ଅନ୍ତର୍ଭୁକ୍ତ ଅଛି, ଯୋଉଟା କି ଆଜି ଅଲମୋଷ୍ଟ ଅଲ 4% ଲେଖାଏଁ ମାର୍କେଟ ଖସି ଯାଇଛି। ତ ଓଭରଅଲ ତା ଛଡା ବି ଯଦି ଆପଣ ମାର୍କ କରିବେ, ଏଫଆଇଆଇ ମାନେ ଯୋଉମାନେ ଭାରତ ବର୍ଷରେ ଇନଭେଷ୍ଟମେଣ୍ଟ କରିଥିଲେ, ସେମାନେ ଧୀରେ ଧୀରେ କରିକି ଏଇ ମାର୍ଚ୍ଚ ମାସ ମଧ୍ୟରେ ଲକ୍ଷେ କୋଟି ଟଙ୍କା ୱିଡ୍ର କରି ନେଇ ପଳେଇଛନ୍ତି, ଯୋଉ ଫଳରେ କି ପ୍ରଭାବ କେବଳ ଷ୍ଟକ୍ ମାର୍କେଟରେ ଦେଖାଉନି, ସେଣ୍ଟିମେଣ୍ଟସରେ ବି ଦେଖାଉଛି ଆଣ୍ଡ ଗୋଲ୍ଡ ଆଣ୍ଡ ସିଲଭର ଉପରେ ମଧ୍ୟ ଦେଖାଉଛି।
ତ ମାର୍କେଟ ଗୋଟେ କରେକ୍ସନ ଭିତରକୁ ଯାଇପାରେ କି ଆଗାମୀ ସମୟରେ?
ଏଇ ଯୋଉ କରେକ୍ସନ ଆପଣ ଦେଖୁଛନ୍ତି, ଇଏ ତ ଅଲରେଡି କରେକ୍ସନ ଆଣ୍ଡ ୟାଠୁ ବିରାଟ କରେକ୍ସନ ମତେ ଲାଗୁନି। ଆଉ 3-4% ତଳକୁ ଗଲା ଭଳିଆ ଲାଗୁଛି ମ୍ୟାକ୍ସିମମ୍। କାରଣ ଯାହା ବି କରେକ୍ସନ ହବା କଥା, ଅଲମୋଷ୍ଟ ଅଲ 10-12% କରେକ୍ସନ ହେଇସାରିଲାଣି, which is significant.
କିନ୍ତୁ ଯୋଉ ଅଲ୍ଟିମେଟମ କଥାଟି କହିଲେ, ଯଦି ସେଭଳି ଆମେରିକା ଆକ୍ରମଣ କରିଦିଏ, ଯେଉଁ ମାତ୍ରାରେ ଧମକ ଦିଆଯାଇଛି, ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ କଥା କୁହାଯାଇ, ସେପଟେ ଇରାନ ମଧ୍ୟ ରିଆକ୍ଟ କରୁଛି। ସେଠି ସେ ମଧ୍ୟ କହୁଛି ଯେ ପର୍ସିଆନ ଗଲ୍ଫରେ ବୋମା ବିଛେଇବ, ହରମୁଜକୁ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବ। ତାର ମାର୍କେଟ ଉପରେ ମଧ୍ୟ ପ୍ରତିକ୍ରିୟା ଆସିପାରେ, ପ୍ରତିଫଳନ ଆସିପାରେ।
ନିଶ୍ଚୟ, ଏଥିରେ କହିବାର ନାହିଁ, କାରଣ ସାରା ପୃଥିବୀ ଟୋଟାଲି ଡିଷ୍ଟାବିଲାଇଜ ରହିବ। ଟୋଟାଲ ଆପଣ ଦେଖିବେ, ଯଦି ବା କେବଳ ଷ୍ଟ୍ରେଟ୍ ଅଫ ହରମୁଜ ନାହିଁ, ସେ କେବଳ ମିଡିଲ ଇଷ୍ଟ କଣ୍ଟ୍ରିଜ ନାହିଁ, entire world will be involve। କାରଣ ବର୍ତ୍ତମାନ ଆମେରିକା ହରମୁଜକୁ ଆଟାକ୍ କରିବାକୁ ଯାଇକି ଅନ୍ୟ କଣ୍ଟ୍ରି ମାନଙ୍କୁ ଟାଣୁଛନ୍ତି ଆଉ ସେଇ କଣ୍ଟ୍ରି ଗୁଡିକ ତାଙ୍କର ଯେମିତି ବ୍ରିଟେନ ଆଣ୍ଡ ଆମେରିକାର ବେସ୍ ଉପରେ ଇରାନ ଟ୍ରାଏ କଲା ଆଟାକ୍ କରିବାକୁ, ସେ ପ୍ରକାର ଯଦି କୌଣସି ଆଟାକ୍
କିନ୍ତୁ ଏ ଯୋଉ ଇମ୍ପାକ୍ଟ କଥା ଆମେ ଆଲୋଚନା କରୁଛେ, ସେନ୍ସେକ୍ସ ମାନେ ଏଠି ପୁଞ୍ଜି ବଜାରରେ ହଉ ଅବା ସୁନାର ରେଟ୍ ଉପରେ ହଉ, ଯାହା ଆମେ ଦେଖୁଛେ ଯେ ଉଭୟ କମିଛନ୍ତି। ଇଏ ଗୋଟେ ସାମୟିକ, ଆପଣଙ୍କର ଆଲୋଚନା ହେଉଛି ଯେ ବର୍ତ୍ତମାନ ଏଇ ସାମୟିକ ଏବଂ ଆଗାମୀ ସମୟରେ ଆମେ ଆଶା କରିବା ଯେ ଯେଉଁଭଳି ଆମେ ଗ୍ରୋଥ୍ ଦେଖିଥିଲେ, ବିଭିନ୍ନ କାରକ ମଧ୍ୟ ଯେହେତୁ ତା ପଛରେ ରହିଛନ୍ତି, କିନ୍ତୁ କିଛିଟା କମିପାରେ, କିନ୍ତୁ ଆଗାମୀ ସମୟରେ ଆମେ ଆଶା କରିବା ସେଥିରେ ବଡ଼ ପରିବର୍ତ୍ତନ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।